ଆପଣଙ୍କ ନାଁ କାଣା?
କାଜଲ ଅଗ୍ରୱାଲ।
ହଁ, ତ ଆଜି ଆପଣ ଆନୁଆଲ ଫଙ୍କସନ୍ କହିଛନ୍ତି ସ୍କୁଲର।
Yes, sir.
ଆପଣଙ୍କ ଯୋଉ ପୁଅ କି ଝିଅ ଯିଏ ବି ପଢୁଛି?
ଝିଅ, ଯୋଡ଼େ ଝିଅ ଅଛି।
ହଁ, କେତେ କ୍ଲାସ୍ ପଢୁଛନ୍ତି?
ବଡ଼ ଝିଅ କ୍ଲାସ୍ 6ରେ ଆଉ ଛୋଟ ଝିଅ କ୍ଲାସ୍ 3ରେ।
ହଁ, ତ ଏ ସ୍କୁଲ ଆପଣଙ୍କୁ କେମିତି ଶିକ୍ଷାଦାନ କରାଯାଏ, ଭଲ ଲାଗୁଛି କି?
ବହୁତ ଅଛି। ଏଇ ଛୋଟ ଗାଁ ଯେ ପଦମପୁର ଯେନ୍ ଅଛି, ଏଥିରେ ବହୁତ ବଡ଼ ଏଇଟା ୱିନର ବ୍ରାଇଟ ଫିଉଚର ସ୍କୁଲ ଯେନ୍ ଅଛି, ଛୁଆମାନଙ୍କୁ ବହୁତ କିଛି ଶିଖବାର୍କେ ମିଲୁଛେ, ବହୁତ କିଛି। ଯେନ୍ତା ଆମେ ଘରେ ଘରେ ଓଡ଼ିଆରେ ଆଉ ହିନ୍ଦୀରେ କଥା ହେସୁ, ଘରେ ଇନୁ ଆସିକି ଛୁଆମାନେ ଇଂଲିଶ ମିଡ଼ିୟମରେ ପୁରା ଇଂଲିଶରୁ ଟକିଂ ପାୱାର ତାଙ୍କର ବଢ଼ୁଛେ। ସବୁ ମନ୍ଥଲି ଆକ୍ଟିଭିଟି ହଉଛେ। କେନ୍ସି ବି କ୍ଲାସ୍ରେ ଛୁଆମାନଙ୍କର କିଛି ପ୍ରୋବ୍ଲେମ୍ ନାଇଁନ। ପଢ଼ାଇ ଲେଖାଇରେ ସବୁଠୁ ବଢ଼ିଆ। ମ୍ୟାମ୍ ମାନେ, ଟିଚର୍ ଯେନ୍ ଅଛନ୍ ଆଉ ଯେତ୍କି ବି ସାର୍ ଅଛନ୍, ସବେ ହେଲ୍ପ କରସନ୍। କେତେବେଲେ ବି ଆମେ ଫୋନ୍ କରୁ। ପଢ଼ାଇ ଲିଖାଇରେ ଆକ୍ଟିଭିଟି ଯେତ୍କି ବି ହଉଛେ, ସାଇନ୍ସ ଏକ୍ଜିବିସନ୍ ହଉଛେ, ଆଉ ବି ସମର କ୍ୟାମ୍ପ ହଉଛେ, ବହୁତ କିଛି ଶିଖବାର୍ ଲାଗି ମିଲୁଛେ। ମୁଇଁ ତ ବହୁତ ପ୍ରାଉଡ଼ ଫିଲ୍ କରୁଛେ କି ମୋ ଛୁଆମାନେ ଦୁଇଟା ଏ ପଦମପୁର ସ୍କୁଲରେ ପଢ଼ୁଛନ୍।
ଠିକ୍ ଅଛି, thank you.
मैं स्कूल के प्रिंसिपल हूँ, मिसेस अपाली अपराजिता। आज मेरे स्कूल के नाइन्थ एनुअल फंक्शन है एंड हमारे जो स्कूल का थीम है, आज का जो फंक्शन का थीम है, ये redefined child education। Redefined child education, ये हम लोग कुछ हट के, मतलब जो बाकी स्कूल, बाकी लोग नहीं करते, उसको हम करते हैं। एंड उसमें हमारे जो बच्चे हैं कि मीन्स बाय देमसेल्व्स, जो खुद से वो लोग कैसे पढ़ना, कैसे खुद से ग्रो करना, ये हम उनको सिखाते हैं। मोस्टली हम लोग जो रीडिफाइंड एजुकेशन में हम लोग एंटर किया है, इसके ऊपर कि कैसे आजकल के ज़माने में जो बच्चे मोस्टली मोबाइल से एडिक्ट हो रहे हैं, मोबाइल से कैसे बच्चे डिटैच होंगे, ये हमारे थीम के एक एम भी है।
ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଆପଣ ଯେଉଁ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ ରଖିଛନ୍ତି, ଏ କାର୍ଯ୍ୟକ୍ରମରେ ସବୁ କ'ଣ ସବୁ ରହିଛି, ସବୁ ବିଷୟରେ କୁହନ୍ତୁ ଆପଣଙ୍କ ପରିଚୟ ସହିତ।
ମୁଇଁ ଶ୍ରୀକାନ୍ତ ମିଶ୍ର, ୱିନର ବ୍ରାଇଟ ଫିଉଚର ସ୍କୁଲର ଚେୟାରମ୍ୟାନ୍। ଆଜି ଆମର ନାଇନ୍ଥ ଆନୁଆଲ୍ ଫଙ୍କସନ୍ରେ ଛୁଆମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଅଛେ, ଡ୍ରାମା ଅଛେ, ସଙ୍ଗ କରବେ, ବହୁତ ପ୍ରକାର ତାଙ୍କର ଅଛେ। ଆମର ସ୍କୁଲରେ ଯେନ୍ମାନେ ୱିଦାଉଟ୍ ଆବସେଣ୍ଟରେ ଅଛନ୍, ସେ ଛୁଆମାନଙ୍କୁ ଆଜ ସମ୍ମାନିତ ବି କରବାର ଅଛେ। ମାନ୍ୟବର ସାଂସଦ, ଆମର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ବି ଉପସ୍ଥିତ ରହିବେ ଆଉ ତାଙ୍କର ହାତୁ ଆଜି ପ୍ରୋଗ୍ରାମଟା ଚାଲୁ ହେବା, ଆମର ଆନୁଆଲ୍ ଫଙ୍କସନ୍ଟା। ଏଇଟା କଲଚରାଲ୍ ପ୍ରୋଗ୍ରାମ ଯାହା ସବୁ ଛୁଆମାନେ କରୁଛନ୍।
ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଅଛି ସାର୍?
ଏଇଟା ଇୟରଲି ଛୁଆମାନଙ୍କର ବାର୍ଷିକ ସମାବେଶ ହେ। ଯାହା ସେମାନେ ସ୍କୁଲରେ ପଢ଼ୁଛନ୍, ତାଙ୍କର ଟ୍ୟାଲେଣ୍ଟ ଯାହା ଅଛେ, ସେମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ୁଛେ। ସେମାନେ ନିଜେ ପ୍ରୋଗ୍ରାମକେ ଅର୍ଗାନାଇଜ୍ କରୁଛନ୍। ଆମେ ତାଙ୍କର ବ୍ୟାକ୍ ସପୋର୍ଟରେ ଅଛୁ, କିନ୍ତୁ ପ୍ରୋଗ୍ରାମଟା।